ଶେଷରେ ଫଳକ ନ ଲାଗି କାମ ହେଉଥିବା ମୁହଁରେ ମାନିଲେ ବଡ଼ବାବୁ। ଲୋକଙ୍କ ଅଭିଯୋଗ ସତ ହେଲା। ଦୀର୍ଘ 2 ଘଣ୍ଟା ଗଣମାଧ୍ୟମ ପ୍ରତିନିଧିଙ୍କୁ ଭୁଆଁ ବୁଲାଉଥିବା ସରକାରୀ ଯନ୍ତ୍ରୀ ଗଣମାଧ୍ୟମ କ୍ୟାମେରା ହାବୁଡ଼ରେ ପଡ଼ିଲେ। କ୍ୟାମେରା ଆଗରେ କିଛି କହିବେନି ବୋଲି ରୋକଠୋକ ମନା କରିଥିବା ସରକାରୀ ଯନ୍ତ୍ରୀ ମାନିଥିଲେ କି ବିନା ଫଳକରେ କାର୍ଯ୍ୟ ଚାଲୁଛି ବୋଲି। ଲୋକଙ୍କ ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇ ଦେଉଥିଲେ ସରକାରୀ ଯନ୍ତ୍ରୀ। ତେବେ ଯେଉଁ ଜାଗାରେ ଆମେ ସରକାରୀ ଯନ୍ତ୍ରୀକୁ ଘେରିଥିଲୁ, ସେହି ଜାଗାରେ ବି 2 ନମ୍ବର କାମ ହେଉଥିବା ଜଣେ ବୟସ୍କ ବ୍ୟକ୍ତି ଯନ୍ତ୍ରୀଙ୍କ ସାମ୍ନାରେ ଓ ଗଣମାଧ୍ୟମ ଉପସ୍ଥିତିରେ ଅଭିଯୋଗ କରିଥିଲେ। ନିମ୍ନମାନର କାର୍ଯ୍ୟର ପ୍ରତିକ୍ରିୟା ନ ରଖି ଗାଡ଼ିରେ ପଳାଇଥିଲେ ସରକାରୀ ଯନ୍ତ୍ରୀ। ତେବେ ଏବେ ଦେଖନ୍ତୁ ସରକାରୀ ଯନ୍ତ୍ରୀଙ୍କ ସହ ଗଣମାଧ୍ୟମ ପ୍ରତିନିଧିଙ୍କ ବାର୍ତ୍ତାଳାପର ଭିଡ଼ିଓ।
କେତେ ଟଙ୍କାର କାମ ଆସିଛି ଏଇଟା ଛଅଟା ପ୍ରୋଜେକ୍ଟ?
ଆପଣଙ୍କୁ ଦେବି।
କେତେ ଟଙ୍କାର କାମ କେତେ ଟଙ୍କାର କାମ ଅଛି ଆଜ୍ଞା?
ଟିକେ କହିଦିଅନ୍ତୁ, ଟିକେ କହିଦିଅନ୍ତୁ, ଟିକେ କହିଦିଅନ୍ତୁ। କହିଦିଅନ୍ତୁ, କହିଦିଅନ୍ତୁ।
କେତେ ଟଙ୍କାର କାମ ଆଜ୍ଞା ଆସିଛି?
କେତେ ଟଙ୍କାର କାମ ଆସିଛି?
ଛଅଟା ପ୍ରୋଜେକ୍ଟ କେତେ ଟଙ୍କାର କାମ ଅଛି ଆଜ୍ଞା? କେତେ ଟଙ୍କାର କାମ ଅଛି? ଆପଣ ଆଗେ ପ୍ରଥମେ କୁହନ୍ତୁ, ଆପଣ କ'ଣ ଅଛନ୍ତି ଇରିଗେସନ, କ'ଣ ଡିପାର୍ଟମେଣ୍ଟର କ'ଣ ଅଛି?
SDO।
SDO ଅଛନ୍ତି, ନା କ'ଣ ଆଜ୍ଞା?
ଦଶରଥ ମୁର୍ମୁ।
ହଁ, ଆପଣ ଯୋଉ ଛଅଟା ପ୍ରୋଜେକ୍ଟର କାମ କରୁଛନ୍ତି, କାହିଁକି ଆପଣ ଫଳକ ଲଗେଇନାହାନ୍ତି କାହିଁକି?
ଫଳକଟା ଲାଗିବ, ଦିଆହେଇଛି।
କେତେ ଟଙ୍କାର କାମ ହେଉଛି ଆଜ୍ଞା? କେତେ ଟଙ୍କାର କାମ?
କାମ ସରିଲା ପରେ ଫଳକ ଲାଗିବ।
ରୁହ, କେତେ ଟଙ୍କାର କାମ?
ମୁଁ ଏବେ କହିପାରୁନି, ଦେଖିଲା ପରେ କହିବି।
ଆପଣ ଆଜ୍ଞା SDO ପୁରା କହୁଛନ୍ତି, କାମ କେମିତି ଜାଣିଲେନି? କେତେ ଟଙ୍କାର କେମିତି ଜାଣିଲେନି?
କାମ ଜାଣିନାହାନ୍ତି, କାମ ଜାଣିନାହାନ୍ତି, ପୁଣି ଯଦି ଆସିଛନ୍ତି କେମିତି ଇନକ୍ୱାରି କରିବା ପାଇଁ? ଆପଣ ଯଦି SDO
ଏବେ ଛଅଟା ଯାକର ମୋର ଆଉ ମନେ ଅଛି।
ଛଅଟା ଯାକର ମନେ ନାହିଁ, ଛଅଟା ଯାକର ମନେ ନାହିଁ। ଆପଣ କ'ଣ ତାହେଲେ ଇନକ୍ୱାରି କ'ଣ କରିବାକୁ ଆଇଛନ୍ତି? କାମ ଠିକ୍ ହେଉଛି କି ନାହିଁ?
କାମ ଠିକ ଅଛି।
କାମ ଠିକ୍ ଅଛି?
ହୁଁ।
ତାମାନେ ଲୋକମାନେ ଯାହା କହୁଛନ୍ତି, ଆପଣମାନେ ଭିତରିଆ କିଛି ସଲାସୁତୁରା କରିଛନ୍ତି ଠିକାଦାର ସହିତ, ସେଇଟା ଠିକ୍ ଆଉ।
ଆପଣ କେତେ ଟଙ୍କାର କାମ ଆଜ୍ଞା କହୁନାହାନ୍ତି? କେତେ ଟଙ୍କାର କାମ?
ହଁ, କୁହନ୍ତୁ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୋମାନ ଟିଭି।